ମୋ ସହିତ ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ସାମିଲ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ରଙ୍କ ପାଖକୁ ମୁଁ ଯିବି। ଶ୍ରୀଯୁକ୍ତ ଢୋଲକିଆ, ଯେଉଁ ବଡ଼ ଅଭିଯୋଗ ଆସିଛି ଯେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ର ଅବମାନନା କରୁଛନ୍ତି, ଭାୟୋଲେଟ୍ କରୁଛନ୍ତି, ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଦୁଇ ଜଣ ପୂର୍ବତନ ଆଇଏଏସ୍ ଅଫିସର, ଜଣେ ଭାରତୀୟ ଜନତା ପାର୍ଟିର ଆଉ ଜଣେ କଂଗ୍ରେସର, ଏ ସମ୍ପର୍କରେ ଅଭିଯୋଗ କରି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଆଉ ଚିଠି ଆମ ପାଖକୁ ଆସିଛି। ଗତ 2 ଦିନ ଧରି ଏ ସମ୍ପର୍କରେ ଚର୍ଚ୍ଚା ଚାଲିଛି। ଆପଣ ସତରେ ଭାବୁଛନ୍ତି କି ଯେ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍କୁ ସଚିବ ଅବମାନନା କରୁଛନ୍ତି?
ବିଲକୁଲ ନାହିଁ, ମୁଁ କେବେ ହେଲେ ସ୍ୱୀକାର କରିବି ନାହିଁ। ଆମର ଯାହା ବି କାର୍ଯ୍ୟକ୍ରମରେ ଭି.କେ. ପାଣ୍ଡିଆନ 5T ସଚିବ ଯାଉଛନ୍ ଜିଲ୍ଲା ଗସ୍ତ କରିବା ପାଇଁ, ସେଟା କିଛି ବି ଇଲିଗାଲ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ସେ ଯାଇକରି ଯେତେ ପ୍ରକଳ୍ପ, ବଡ଼ ବଡ଼ ପ୍ରକଳ୍ପ ଆପଣଙ୍କର ଯାହା ଜିଲ୍ଲାକୁ ଯାଇଛେ, ତାକୁ ତଦାରଖ କରିକି ଆଗାମୀ ଦିନରେ ଇଲେକ୍ସନ୍ ଅଛେ, ତ ସବୁ ପ୍ରୋଜେକ୍ଟ ଟାଇମ୍ ବାଉଣ୍ଡ କମ୍ପ୍ଲିଟ୍ ହେଲା କି ନି ହେଲା, ସେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଅଡ଼ିଓ ଭିଡ଼ିଓ ଦ୍ୱାରା ଲୋକଙ୍କୁ ଜଣାଉଛନ୍ତି କି ମୁଁ ପଠାଇଛି ଭି.କେ. ପାଣ୍ଡିଆନକୁ और ଆପଣ ଯାଇକରି ଲୋକଙ୍କୁ ଭେଟନ୍ତୁ, ସରକାରୀ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି नहीं ପହଞ୍ଚିଛି। और ଯାହା ପ୍ରକଳ୍ପ, ବଡ଼ ବଡ଼ ପ୍ରକଳ୍ପ ଚାଲିଛି, ମଲ୍ଟିପର୍ପସ୍ ଇନଡୋର ଷ୍ଟାଡିୟମ, ପ୍ରତ୍ୟେକ ଏନ୍ଏସିରେ ଆପଣଙ୍କର କଲ୍ୟାଣ ମଣ୍ଡପ, ଇରିଗେସନ୍ ଫ୍ୟାସିଲିଟି, ଇଲେକ୍ଟ୍ରିକ୍ର ବଡ଼ ବଡ଼ ଟ୍ରାନ୍ସଫର୍ମର, ଯାହା ବି ସରକାରୀ ବଡ଼ ବଡ଼ କାମ ରହିଛି ତାକୁ ତଦାରଖ କରିବା କିଛି ଗଲତ ନୁହେଁ ସମଝ।
କିନ୍ତୁ ଶ୍ରୀଯୁକ୍ତ ଢୋଲକିଆ, ଜଣେ ଆଇଏଏସ୍ ଅଫିସର ଏଭଳି ଜନସଭା କରିପାରିବେ କି?
ଶୁଣନ୍ତୁ, ଲୋକଙ୍କୁ ଯଦି ସରକାରଙ୍କର ଯୋଜନା କାହାକୁ ପଚାରିବେ? ଲୋକଙ୍କୁ ତ ପଚାରିବେ ନା କି ବି ଆପଣଙ୍କର ଯାହା ସରକାରୀ ଯୋଜନା ରହିଛି ସେ ଆପଣ ପର୍ଯ୍ୟନ୍ତ ପହଞ୍ଚି କିଛି ନାହିଁ, ସେ ବିଷୟରେ ଜାନକାରୀ କିଏ ଦେବା? ଅଫିସର ହିଁ ତ ଦେବେ, और କିଏ ଦେବା?
କିନ୍ତୁ ବିଜୁ ଜନତା ଦଳଙ୍କ ବିଜୁ ଜନତା ଦଳର ବ୍ୟାନର ଥିବା ବିଜୁ ଜନତା ଦଳର ବ୍ୟାନରରେ ଜଣେ ସଚିବଙ୍କର ଫଟୋ ରହିବା।
ଜାନକାରୀ କିଏ ଦେବା? ରିଭ୍ୟୁ କିଏ କରିବା? ବ୍ୟାନର ଶୁଣନ୍ତୁ ଆଜ୍ଞା, ସେଟା ବ୍ୟାନରକୁ ନାଇଁ, ଏବେ ଇଲେକ୍ସନକୁ ବିରୋଧୀ ମାନେ ଏହାକୁ ପଚାଇ ପାରୁନାହାନ୍ତି। ଯେ ହିସାବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆପଣଙ୍କର ଚାଲିଛି और ପ୍ରଚାର ପ୍ରସାର ଆଉ ତାଙ୍କର ଆଗାମୀ ଦିନରେ ଯେନ୍ ଇଲେକ୍ସନ ହେବାକୁ ଯାଉଛି, ସେ ଯେନ୍ ପ୍ରକାରର ପପୁଲାରିଟି ହେଉଛି ଏଇ କାର୍ଯ୍ୟକ୍ରମ ରିଭ୍ୟୁ ମାଧ୍ୟମରେ, ତାକୁ ସେମାନେ ହଜମ କରିପାରୁନାହାନ୍ତି। ତାଙ୍କୁ କିଏ ମନା କରିଥିଲା ସେ ଆପଣଙ୍କୁ ରିଭ୍ୟୁ କରିବା ପାଇଁ? ସେ ବି କେନ୍ଦ୍ରର ମନ୍ତ୍ରୀମାନଙ୍କୁ ପଠାନ୍ତୁ, ଯାହା ଯାହା ବଡ଼ କିଛି କାମ କରିଥିବେ ତେବେ ତ ପଠାଇବେ ନା। କାମ ତ କିଛି କରିନାହାନ୍ତି। ବିଜେପି ଖାଲି ଭାଷଣ और ପ୍ରଚାର ପ୍ରସାର ଉପରେ ବିଶ୍ୱାସ କରେ, ବ୍ୟାନର ପୋଷ୍ଟର ଉପରେ ବିଶ୍ୱାସ କରେ। କାମ କାଣା ଅଛି ଆପଣଙ୍କର? ବଡ଼ ବଡ଼ କାମ ଆଜି ଉଦାହରଣ ପ୍ରସ୍ତୁତ କଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଯାହା ଆକାଉଣ୍ଟରେ ଯାଉଥିଲା, ଯେବେ ଗସ୍ତକୁ ଗଲେ ଲୋକମାନେ, ବୁଢ଼ା ବୁଢ଼ୀମାନେ ନିବେଦନ କଲେ 5T ସଚିବକୁ, ମୁଖ୍ୟମନ୍ତ୍ରୀକୁ ଆସିକରି ଜଣାଇଲେ, ସଙ୍ଗେ ସଙ୍ଗେ ପଦକ୍ଷେପ ନେଲେ, ବ୍ୟାଙ୍କରେ और ପଇସା ଯିବ ନାହିଁ, ଆପଣଙ୍କର ପଇସା କ୍ୟାସ୍ ଦିଆଯିବା। और ଚିଠି ବି ଲେଖିଲେ କେନ୍ଦ୍ର ସରକାରକୁ କି ଆପଣଙ୍କର ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ଯାହା ଦିଲ୍ଲୀରୁ ଆପଣ ଆକାଉଣ୍ଟକୁ ପଠାଉଛନ୍, ତାକୁ ବି ବନ୍ଦ କରାଯାଉ, ୟା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲ, ୟା ପ୍ରତ୍ୟେକ ଗାଁରେ ବ୍ୟାଙ୍କ ଖୋଲ, ତାପରେ ପଇସା ପଠାଇବେ। କାହିଁ ସେମାନେ ଲୋକଙ୍କର ସମସ୍ୟାକୁ ଶୁଣୁନାହାନ୍ତି? ଆଜି ନ୍ୟାସନାଲ ହାଇୱେ ଆପଣ ଦେଖନ୍ତୁ, ସମ୍ବଲପୁରରୁ ନେଇକରି ଅନୁଗୁଳ, ଆପଣଙ୍କର ଢେଙ୍କାନାଳ, ରେଢ଼ାଖୋଲ କେତେ ବର୍ଷ ହେଇଗଲା, କାହିଁ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରୁନାହାନ୍ତି?
ଶ୍ରୀଯୁକ୍ତ ଢୋଲକିଆ, ଯୋଉ ଚିଠି ଆସିଛି କେନ୍ଦ୍ରରୁ, ଯୋଉ ଚିଠି କେନ୍ଦ୍ର ସରକାର ଦେଇଛନ୍ତି, ସେ ଚିଠିର କିଛି
ସେ କାମ କିଛି କରିବେ ନାହିଁ। ଯାହା ଗୋଟେ ଲୋକ କାମ କରିବା ତାକୁ ଖାଲି ନିନ୍ଦା କରିବେ, ନିନ୍ଦା।
ଯୋଉ ଚିଠି ଆସିଛି କେନ୍ଦ୍ରରୁ, ସେ ଚିଠିର କିଛି ଗୁରୁତ୍ୱ ଅଛି କି ଶ୍ରୀଯୁକ୍ତ ଢୋଲକିଆ?
ନା, ସେ ଚିଠିର କିଛି ଗୁରୁତ୍ୱ ନୁହେଁ। ଏଇଟା ଖାଲି ପଲିଟିକାଲି ଷ୍ଟଣ୍ଟ କରିବା ପାଇଁ ଖାଲି ସେ ଅପରାଜିତା ଷଡ଼ଙ୍ଗୀ और ଆପଣଙ୍କର ଯାହା ଯିଏ ବି ଆପଣଙ୍କର ତାଙ୍କର କେନ୍ଦ୍ର ମନ୍ତ୍ରୀ ଆସି ଫ୍ଲଡ୍ ଆସୁଛେ, ଆପଣଙ୍କର ମଝିରେ ଫ୍ଲଡ୍ ଆସିଥିଲା, ସୁପର ସାଇକ୍ଲୋନ୍ ଆସିଥିଲା, ତାଙ୍କର ଅଫିସର ମାନେ ଆସିନେଇଥିଲେ କି? ସେମାନେ ଗସ୍ତ କରିନେଇଥିଲେ କି? ଦେଖିବା ପାଇଁ ଆସିନେଇଥିଲେ? ଆମେ ତ ବିରୋଧ କଲୁ ନାହିଁ ସେ ସମୟରେ। କାହିଁ ମନ୍ତ୍ରୀମାନେ ନେଇ ଆସିଲେ? କାହିଁ ପ୍ରଧାନମନ୍ତ୍ରୀ ନେଇ ଆସିଲେ? ଆପଣଙ୍କର ଅଫିସରକୁ କାହିଁ ପଠାଇଲେ? ତ ଏନ୍ତା ନୁହେଁ। ଯାହା କାର୍ଯ୍ୟ ଯାହା ଦ୍ୱାରା ସମ୍ପନ୍ନ ହୁଏ ତା ସେହି ସମ୍ପନ୍ନ ହେଉଛି।
ଆଉ କିଏ କେନ୍ ଆଡ଼େ ବ୍ୟାନର ଲଗେଇଦେଲା, କେନେ ପୋଷ୍ଟର ଲଗେଇଦେଲା, ସେଟା କାଣା ଇ କାର୍ଯ୍ୟକ୍ରମରେ ସଂଲଗ୍ନ ରହିଛି?
ଓକେ।
ତ ସେଟା ଗୋଟେ ପୋଷ୍ଟର ଲଗେଇଦେଲେ ଆପଣ ନିନ୍ଦା କରିବେ କି ପୋଷ୍ଟର ଲଗେଇଦେଲେ ଆପଣଙ୍କ ଲୋକଙ୍କୁ କାଣା ଅଫିସର ଭେଟିବେ ନାହିଁ?
ହଁ ହଁ
ଆଜି ଯେତେ ଆପଣଙ୍କର ପ୍ରତ୍ୟେକ ସୋମବାର ଦିନେ ଆପଣ ଜାଣିଛନ୍, ପ୍ରତ୍ୟେକ ସୋମବାର ଦିନେ ଜିଲ୍ଲାପାଳ ମାନେ, ଆପଣଙ୍କର ଷ୍ଟେଟ୍ ଲେଭେଲରେ ସେକ୍ରେଟାରୀ ମାନେ ଗ୍ରିଭେନ୍ସ ନେଉଛନ୍। ଲୋକମାନେ ଆସିକରି ତାଙ୍କର ଜନଶୁଣାଣି ହେଉଛେ, ଲୋକଙ୍କର ଗ୍ରିଭେନ୍ସ ଶୁଣା ହେଉଛେ। ତ ସେଟା ହେଉଛେ କି ନାଇଁ ହେଉଛେ? ତାକୁ ଆପଣ ସ୍ୱୀକାର କରିବେ କି ନାଇଁ କରିବେ?
ଓକେ, ସେ ଢୋଲକିଆ, ଏଠି ପ୍ରଶ୍ନ ଉଠୁଛି, ବିରୋଧୀ ବିରୋଧୀ ଅଭିଯୋଗ କରୁଛନ୍ତି ଶ୍ରୀଯୁକ୍ତ ଢୋଲକିଆ ଯେ ଦଳ ଆଉ ସରକାର ଭିତରେ କିଛି ପାର୍ଥକ୍ୟ ନାହିଁ।
ତାକୁ ବି କହିବେ ଉଲ୍ଲଙ୍ଘନ ହେଇଛି। ଏଇଟା ନୁହେଁ ସାର୍, ଏଇଟା ଲୋକଙ୍କ ପାଖେ ଯାଇକରି ହଁ ହଁ ହଁ
ଯିଏ ଦଳ ଚଲାଉଛନ୍ତି ଆଉ ଯିଏ ସରକାର ଚଲାଉଛନ୍ତି ସେ ହେଉଛନ୍ତି ଗୋଟିଏ ପ୍ରକାରର ବ୍ୟକ୍ତି, ଅର୍ଥାତ୍ ରାଜନୈତିକ କାର୍ଯ୍ୟକ୍ରମରେ ସଚିବମାନଙ୍କର ସମ୍ପୃକ୍ତି ରହୁଛି।
ନୋ ନୋ, ଏଇଟା କେବେ ଆମର ନେତା, ସର୍ବମାନ୍ୟ ନେତା, ଗୋଟେ ଦ୍ୱିତୀୟ ନାମ ନୁହେଁ। ଆମର ସର୍ବମାନ୍ୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ବି କାର୍ଯ୍ୟକ୍ରମ ହେଉଛି, ଯାହା ବି ଯୋଜନା ହେଉଛି, ସବୁ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଦ୍ୱାରା ହେଉଛି और ଅଫିସର ମାନେ ତାକୁ ଏକ୍ଜିକ୍ୟୁଟ୍ କରୁଛନ୍। ଆପଣଙ୍କର ଏଇଟା ଗଲତ ଧାରଣା ଅଛି। ବିରୋଧୀ ମାନେ ସହି ପାରୁନାହାନ୍ତି ନବୀନ ପଟ୍ଟନାୟକର ପପୁଲାରିଟି, ନବୀନ ପଟ୍ଟନାୟକର ପ୍ରତ୍ୟେକ ଯୋଜନା ଯାହା କରୁଛନ୍ ଲୋକଙ୍କ ପାଇଁ। ସେଟା ଆପଣ ଅନେକ ଉଦାହରଣ ଦେଖନ୍ତୁ, ମିଶନ ଶକ୍ତି ଯୋଜନା, ଆପଣଙ୍କର ବିଏସ୍କେୱାଇ ଯୋଜନା, ଆପଣଙ୍କର ଅନେକ ଆପଣଙ୍କର 5T ସ୍କୁଲ ଟ୍ରାନ୍ସମିଶନ ପ୍ରୋଗ୍ରାମ।
ଓକେ, ଶ୍ରୀଯୁକ୍ତ ଢୋଲକିଆ, ସେ ସମ୍ପର୍କରେ ଆମେ ବହୁତ ଥର ଆଲୋଚନା କରିଛେ, କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଢୋଲକିଆ ଯେ ଏଇଠି ବିଧାୟକମାନେ ମନ୍ତ୍ରୀମାନଙ୍କର କୌଣସି ଗୁରୁତ୍ୱ ନାହିଁ, କେବଳ ଅଫିସରମାନଙ୍କର ଗୁରୁତ୍ୱ ରହିଛି ବୋଲି ଗୋଟେ ଧାରଣା ତିଆରି ହେଇଛି।
ନାଇଁ ନାଇଁ, ସମସ୍ତଙ୍କୁ ଗୁରୁତ୍ୱ ଦିଆହେଉଛେ, ବିଲକୁଲ ନାହିଁ। ଯାହା ବି ଗ୍ରିଭେନ୍ସ ଆସୁଛେ, ଯାହା ବି ଫିଲ୍ଡରେ ଗ୍ରିଭେନ୍ସ ଆସୁଛେ, ଲୋକମାନେ ଯାହା ଦଉଛନ୍, ତାର ମତାମତ ଆମରୁ ନିଆ ହଉଛେ। ଆମେ ଜିଲ୍ଲାପାଳ ମାନଙ୍କୁ ଆମେ ପ୍ରପୋଜାଲ ଦଉଛୁ, ସେ ପ୍ରପୋଜାଲ ମାଧ୍ୟମରେ ଲୋକଙ୍କ ପର୍ଯ୍ୟନ୍ତ ସେ ତାଙ୍କର ସମସ୍ୟାର ସମାଧାନ ହଉଛେ। ଏନ୍ତା ନୁହେଁ, ବରାବର ଯାହା ସମ୍ମାନ ମିଲବାର କଥା ମନ୍ତ୍ରୀକୁ, ବିଧାୟକକୁ, ସାଂସଦକୁ, ବରାବର ନବୀନ ପଟ୍ଟନାୟକର ସରକାରରେ ସମ୍ମାନ ଦିଆ ହଉଛେ ସାର୍।
ଓକେ,
ଏଇଟା ଭୁଲ ଧାରଣା ଅଛି। ଆମର ତ କିଏ ସାଂସଦ କି ଆମର କିଏ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି କି ଆମକୁ ଏଇ ପ୍ରକାର ସମ୍ମାନ ହଉଛେ। ଖାଲି ବିରୋଧୀ ଦଳ ତାଙ୍କର ପାର୍ଟିର କଥା, ଏଇଟା ଆମର ପାର୍ଟିର କଥା, ଆମର ସରକାରର କଥା, ଆମର ନେତା ନବୀନ ପଟ୍ଟନାୟକ। ଆମେ ନବୀନ ପଟ୍ଟନାୟକର କଥାକୁ ମାନିକରି ଚାଲିବୁ ନା କି ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି ୟା ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ କି ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ଗୋଟେ ଚିଠି ଲେଖିଦେଲା ତ ଆମେ ମାନିଯିବୁ? ଆମର କିଏ ନେତା କହିଛନ୍ତି କି କୁହନ୍ତୁ? ଏତେ ଜିଲ୍ଲା ଗସ୍ତ ହେଲା, ସମସ୍ତ ଖୁସ ଅଛନ୍। ଏମପି, ଏମଏଲଏ, ଆମର ଯେତେ ବି ସାଂସଦ ଅଛନ୍, ସମସ୍ତ ଖୁସ ଅଛନ୍। କୋଟି କୋଟି ଟଙ୍କା ଆପଣଙ୍କର ପ୍ରକଳ୍ପ ଜିଲ୍ଲାକୁ ଯାଉଛେ, ଲୋକମାନେ କାମ ପାଉଛନ୍, ଅନେକ ପ୍ରକାରର ସହାୟତା ମିଳୁଛେ।
ତ ମୁଁ ଏ ସମ୍ପର୍କରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଢୋଲକିଆ, ଏ ଯୋଉ ବିବାଦ ଭିତରେ 5T ସଚିବଙ୍କର ଗସ୍ତ ଜାରି ରହିବ କି?
ଆଜି କଲେଜ ଯେନ୍ କଲେଜରେ କେବେ ହଁ, କୁହନ୍ତୁ। ବିଲକୁଲ ଇନେ ଜାରି ନ ରହିବାର କାରଣ କାଣା ଅଛି? ନିଶ୍ଚିତ ରହିବ। ଆପଣଙ୍କର ଲୋକଙ୍କୁ ଯାହା ଆମେ କାମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ସେ ଯାଉଛନ୍ତି, ଜିଲ୍ଲାକୁ ଗସ୍ତ କରୁଛନ୍। କଲେଜର କାଣା ଅସୁବିଧା ରହିଛି, ଆପଣଙ୍କର ପିଇବା ପାଣିର କାଣା ଅସୁବିଧା ରହିଛି, ବଡ଼ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଲା କି ନି ହେଲା, ଟାଇମ୍ ବାଉଣ୍ଡ ଡିସେମ୍ବର ପର୍ଯ୍ୟନ୍ତ, ଇଏ ଆଗାମୀ ଦିନରେ ଇଲେକ୍ସନ୍ ଅଛେ, ଲୋକଙ୍କର ତାର ପ୍ରୋଜେକ୍ଟର କମ୍ପ୍ଲିଟ୍ ହେଇକରି କେନ୍ତା ବେନିଫିଟ୍ ହେବା, ସେଟା ରିଭ୍ୟୁ କରିବା କାଣା ଖରାପ ଅଛେ କୁହନ୍ତୁ ମୋତେ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ମନ୍ତ୍ରୀଙ୍କର କଥା ଶୁଣୁଥିଲେ, ମୁଁ ଜାଣିଶୁଣି ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠୁଛି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମନ୍ତ୍ରୀଙ୍କ ଠାରୁ ଶୁଣୁଥିଲି। ତ ମନ୍ତ୍ରୀ କହୁଛନ୍ତି କିଏ କହିଛି ଯେ ଆମେମାନେ ସବୁ ଦୁଃଖୀ ଅଛୁ ବୋଲି? କୌଣସି ବିଧାୟକ ମନ୍ତ୍ରୀ ତ କମ୍ପ୍ଲେନ୍ କରିନାହାନ୍ତି। ଆଉ କ'ଣ ଅସୁବିଧା ଅଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜଣେ ସଚିବ ଯାଇକରି ଘଟଣାର ସମୀକ୍ଷା କରିବେ, ଲୋକଙ୍କର କଥା ବୁଝିବେ, ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ, ଏଥିରେ ଅସୁବିଧା କେଉଁଠି ଅଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବାକୁ ଚାହେଁ, ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି ଯେ ପଛରେ ବଥ ହେଲେ ମଧ୍ୟ କିଛି ଲୋକ କହନ୍ତି ଯେ ଆମକୁ ଛାଇ ହଉଛି ବୋଲି। ମୁଁ ସେ କଥାକୁ ଯିବିନି, ସେ କଥାକୁ କହିବିନି ସେ କଥା। କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ଶ୍ରୀଯୁକ୍ତ ଢୋଲକିଆ କହିଲେ, ସେଟା ହଉଛି ଯେ ଆମେ ଯାହା ପାରିବୁ କରିବୁ, ଆମେ ଶାସନରେ ଅଛୁ, ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ଯାହା ପାରିବୁ କରିବୁ।
ମୁଁ ଏନ୍ତା କହିନି ଆଜ୍ଞା।
ଏଇ ଯୋଉ କଥାଟା କହିଲେ
ଆପଣ କେନ୍ତା ଗଲତ କଥା କହୁଛନ୍? ଆମେ ଯାହା ଶାସନରେ ଅଛୁ ଯାହା କରିବୁ, ଏନ୍ତା ତ ମୁଁ କେବେ ୱାର୍ଡିଂ ମୋର ହେଇନି। ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଯାହା କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା, ଆପଣ କହିଲେ ଏ କଥା ନା, ଆମ ମୁଖ୍ୟମନ୍ତ୍ରୀ ପଠଉଛନ୍ତି। ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ପଠଉଛନ୍ତି ତାଙ୍କ ସଚିବଙ୍କୁ, ତେଣୁ ଆମେ ଯାହା ପାରିବୁ କରିବୁ। ଆଉ ମୋର ସେଠି କହିବା କଥା ହଉଛି ଆଜ୍ଞା, ଯେତେବେଳେ ଆପଣ ଶାସନରେ
ନାଇଁ, ଯାହା ପାରିବୁ ଏନ୍ତା ମୁଁ କହିନି।
ନାଇଁ,
ଯାହା କାର୍ଯ୍ୟକ୍ରମ
ଅଛନ୍ତି,
ଶ୍ରୀଯୁକ୍ତ ଢୋଲକିଆ
ଅଛି ତାକୁ
ଶାସନ ବ୍ୟବସ୍ଥା
କହିନାହାନ୍ତି ଆମେ ଯାହା ପାରିବୁ
ତଦାରଖ କରିବା ପାଇଁ,
ପାଇଁ ଆପଣ
ତାହା କରିବୁ, ସେ କଥା କହିନାହାନ୍ତି, ସେଟା ଆପଣଙ୍କ
ତଦାରଖ କରିବା ପାଇଁ ଯାଉ ଯାହା
ଶୁଣନ୍ତୁ, ଆପଣ
ଇଣ୍ଟରପ୍ରିଟେସନ।
ପାଇବେ।
ଶୁଣନ୍ତୁ ଟିକେ।
ଓକେ ସୁଦର୍ଶନ ବାବୁ, କଣ୍ଟିନ୍ୟୁ କୁହନ୍ତୁ।
ନାଇଁ, ଆପଣ କାହିଁ କହୁଛନ୍ ଏନ୍ତା?
ଆପଣ ଯେତେବେଳେ ଶାସନ ବ୍ୟବସ୍ଥାରେ ଅଛନ୍ତି, ଆପଣ ଏ ଦେଶର ସମ୍ବିଧାନରୁ ଉର୍ଦ୍ଧ୍ୱରେ ନୁହଁ।
ହଁ,
ଆପଣଙ୍କୁ ସମ୍ବିଧାନର ଗଣ୍ଡି ଭିତରେ କାମ କରିବାକୁ ପଡିବ।
ନାଇଁ, ବିଜେପି ବାଲାକୁ କାଣା ଡର ରହିଲା? ରାତି ରାତି ଆପଣଙ୍କର ନୋଟବନ୍ଦୀ କଲେ, ଆଜି ସିବିଆଇ ଇଡି, ସିବିଆଇ और ଇଡିର ଦୁରୁପଯୋଗ ହଉଛେ, କୋର୍ଟର ଦୁରୁପଯୋଗ ହଉଛେ, କେତେ
ଆପଣ ଯଦି ଆପଣ ଦଳ କଥା ଖାଲି କହୁଛନ୍ତି, ଆମର କିଛି କହିବାର ନାହିଁ। ଆମେ କହିବା କଥା ହଉଛି, ଯଦି ପାଣ୍ଡିଆନ ବାବୁ ଆପଣଙ୍କ ଦଳର ନେତା
ଶ୍ରୀଯୁକ୍ତ ଢୋଲକିଆ, ମୁଁ ଟିକେ ଅନୁରୋଧ କରିବି
ଆପଣମାନେ କଥା କହୁଛନ୍?
ହେଇକି ବାହାରିକି କାମ କରିବେ,
ନାଇଁ, ନାଇଁ,
ଗୋଟିଏ ମିନିଟ୍ ପାଇଁ ମୁଁ ଶୁଣିଦେବି, ତାପରେ ପୁଣି ଆପଣଙ୍କ
ଆମର କିଛି କହିବାର ନାହିଁ।
ପାଣ୍ଡିଆନର କଥା କହନ୍ତୁ।
ପାଖକୁ ଯିବି।
କିନ୍ତୁ ଯେତେବେଳେ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀଙ୍କର
ଟିକେ ମୁଁ ଶୁଣିଦେବି କଂଗ୍ରେସ ନେତାଙ୍କର କଥା।
ହଁ,
ବ୍ୟକ୍ତିଗତ ସଚିବ ଏବଂ ଜଣେ ସରକାରୀ ପଦାଧିକାରୀ, ତାଙ୍କୁ ଯୋଉ All India Service Conduct Rule ଅଛି, ତାହାରି ସୀମା ଭିତରେ ତାଙ୍କୁ କାମ କରିବାକୁ ପଡିବ। ଯଦି ତା ବାହାରକୁ ସେମାନେ ଯିବେ, ତେବେ ନିଶ୍ଚିତ ଭାବରେ ଆମେ ପ୍ରଶ୍ନ କରିବୁ। ଖାଲି ଆମେ ନୁହଁ, ବିଭିନ୍ନ ବର୍ଗର ଲୋକମାନେ ପ୍ରଶ୍ନ କରିବା ସ୍ୱାଭାବିକ।
ଅଲ୍ ଇଣ୍ଡିଆ ସର୍ଭିସ ରୁଲର କ'ଣ ଭାୟୋଲେସନ ହେଉଛି ସୁଦର୍ଶନ ବାବୁ? ଅଲ୍ ଇଣ୍ଡିଆ ସର୍ଭିସ ରୁଲର କ'ଣ ଭାୟୋଲେସନ ହେଉଛି?
ଆପଣ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, ଆପଣ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି ରାଜେନ୍ଦ୍ର ବାବୁ, ଭାରତ ସରକାରଙ୍କର ବା ସମ୍ବିଧାନର ତିନୋଟି ଧାରା ଅଛି, ତିନୋଟି ଆକ୍ଟ ଅଛି। ଗୋଟେ ହେଲା 309, 319, 320। ଏବଂ ଏଇ ଧାରା ଗୁଡ଼ିକ ଅଲ୍ ଇଣ୍ଡିଆ ସର୍ଭିସ ଯେଉଁମାନେ ଅଛନ୍ତି ତାଙ୍କର କୁ ଗାଇଡ କରେ ବା ତାଙ୍କର ମାନେ କାର୍ଯ୍ୟକଳାପକୁ ତଦାରଖ କରେ ବା ଇଏ କରେ। ତେଣୁ ସେଇ ଧାରାରେ ଯଦି ଜଣେ ସଚିବ ହେଇକି ଯଦି ସେଇ ଯୋଉ ଲକ୍ଷ୍ମଣ ରେଖା ଅଛି, ଜଣଙ୍କର ଲକ୍ଷ୍ମଣ ରେଖା ଅଛି, ତାକୁ ଯଦି ଅତିକ୍ରମ କରେ, ସେଇ ଜାଗାରେ ଆମେ ପ୍ରଶ୍ନ କରିବୁ ହିଁ କରିବୁ। ଯେମିତି ପଚାରୁଛୁ ଆପଣଙ୍କୁ, କହନ୍ତୁ ଆପଣ ଯେ ଗୋଟେ ପୋଷ୍ଟରରେ ବିଜେଡିର ଶଙ୍ଖ ଚିହ୍ନ ଲଗା ହେଇଛି, ସେଇଠି ଭି.କେ. ପାଣ୍ଡିଆନଙ୍କ ଫଟୋ ରହିବା ଏଇଟା ହଉଛି ସର୍ଭିସ କଣ୍ଡକ୍ଟ ରୁଲର ଉଲ୍ଲଂଘନ। ଏକ। ଦୁଇରେ ଗୋଟେ ସଚିବ ଯାଇକି ଗୋଟେ ପବ୍ଲିକ ମିଟିଂରେ ଗୋଟେ ନେତା ଭଳିଆ ବ୍ୟବହାର କରିବେ, ଏଇଟା ମଧ୍ୟ ବାରଣ କରାଯାଇଛି ଆପଣ କଣ୍ଡକ୍ଟ ରୁଲରେ ବାରଣ କରାଯାଇଛି।
ସେଟା କାଣା ସରକାର ଦ୍ୱାରା ଛାପଲା କି କଲେକ୍ଟର ଛାପଲେ? କିଏ ଛାପଲା? କିଏ ଯଦି କିଏ ଗୋଟେ ଲୋକ ଯଦି ଏନ୍ତା ଭୁଲ କଲା, ତାକୁ ଆପଣ ପୁରା ଶାସନକୁ ଦାୟୀ ଦେବେ?
ତିନି ନମ୍ବର, ଶୁଣନ୍ତୁ, ଆପଣ ଶୁଣନ୍ତୁ ଟିକେ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ। ତିନି ନମ୍ବରରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି କଣ, ମୁଁ ମୋର ବ୍ୟକ୍ତିଗତ ସଚିବ ପାଣ୍ଡିଆନକୁ ପଠେଇଛି ଆପଣଙ୍କର ସୁଖ ଦୁଃଖ ବୁଝିବା ପାଇଁ।
ହଁ, ଶୁଣୁଛେ, ମୁଁ ଶୁଣୁଛେ ଆଜ୍ଞା।
ଆପଣ ଜଣେ ମନ୍ତ୍ରୀ, ଜଣେ ବିଧାୟକ, ଆପଣଙ୍କୁ କିଏ ଦେଇଛି, ମାନେ କିଏ ପାୱାର ଡେଲିଗେଟ କରିଛି ଆପଣ ମନ୍ତ୍ରୀ ହିସାବରେ କାମ କରିବା ପାଇଁ? ଲୋକମାନେ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଦାୟିତ୍ୱ ଦେଇଛନ୍ତି ଯେ ସିଏ ଲୋକଙ୍କ କଥା ବୁଝିବେ। ସେଇଠି କ୍ଲିୟରଲି କୁହାଯାଉଛି ଯେ ଯୋଉ ପାୱାର ଡେଲିଗେଟ ହେଇଥିବ, ସେ ପାୱାରଟା ଆଉଥରେ ଫର୍ଦର ଡେଲିଗେଟ ହେଇପାରିବ ନାହିଁ। ଆପଣ ମୁଖ୍ୟମନ୍ତ୍ରୀ ହିସାବରେ ଆପଣଙ୍କ ପାୱାରକୁ ଆପଣ ଆପଣଙ୍କ ସଚିବକୁ ଡେଲିଗେଟ କରିପାରିବେ ନାହିଁ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଯଦି ଖରାପ ଥିତା, ଯଦି ଆପଣ କହୁଛନ୍ କି ଲୋକମାନେ
ସମ୍ବିଧାନରେ ଏଇଟା ପୁରାପୁରି ମନା କରାଯାଉଛି।
ଓକେ, ଶ୍ରୀଯୁକ୍ତ
ୟାକୁ ଜବାବ ଦେବେ, ତ
ତେଣୁ କଥା ହଉଛି,
ଢୋଲକିଆଙ୍କ ଠାରୁ ଶୁଣି ଦିଅନ୍ତୁ।
ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ କେନ୍ତା?
ଆମେ ବିରୋଧୀ ହିସାବରେ ଆମେ ଖାଲି ବିରୋଧ କରିବା ପାଇଁ କଥା କହୁନୁ। ଆମେ କହୁଛୁ ଜଣେ ସଚିବ ତାଙ୍କର ଲକ୍ଷ୍ମଣ ରେଖା ଭିତରେ ରହିବା ଉଚିତ। ଆପଣଙ୍କୁ ମୁଁ ଜାଣିନି ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣମାନଙ୍କ ଭଳିଆ ଏତେ ସିନିୟର ଅନୁଭବୀ ନେତାମାନେ ଆପଣମାନଙ୍କ ଆଗରେ ଆପଣମାନେ ଗୋଟେ ସଚିବର ଷ୍ଟେଜ ବାନ୍ଧିବେ, ଆପଣମାନେ ବଡ ବଡ ଆପଣ ଯୋଉ ନେତାମାନେ ଅଛନ୍ତି, ଆପଣମାନେ ସଚିବର ଗସ୍ତ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରିବା ପାଇଁ କାର୍ଯ୍ୟକ୍ରମ ନେବେ।
ତ ପହିଲା ଆପଣ ବି ପ୍ରଧାନମନ୍ତ୍ରୀଙ୍କୁ ସୁଝାଉ ଦିଅନ୍ତୁ ଯେନ୍ ସିବିଆଇ और ଇଡିର ଯେତେ ଦୁରୁପଯୋଗ କରୁଛନ୍, ସିବିଆଇ और ଇଡିର ଯେତେ ଦୁରୁପଯୋଗ ହଉଛେ, ସେ ଲକ୍ଷ୍ମଣ ରେଖା ଭିତରେ ଅଛେ। ନାଇଁ, ପ୍ରଧାନ ଅମିତ ଶାହ ଯାହା ଯେ ଆପଣଙ୍କର
ଆପଣମାନଙ୍କୁ କେମିତି ଭଲ ଲାଗୁଛି ମୁଁ ଜାଣିନି, କିନ୍ତୁ ଆଜ୍ଞା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଢୋଲକିଆ ବାବୁ, ଆପଣଙ୍କ ଦଳ ଭିତରେ ଅନେକ ନେତା ଅଛନ୍ତି ଯୋଉମାନେ ଏହାକୁ ପସନ୍ଦ କରୁନାହାନ୍ତି। ବେଷ୍ଟ ଏକ୍ଜାମ୍ପଲ ହଉଛି ଆପଣଙ୍କ ଦଳର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ।
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ କିଏ ତ ଗୋଟେ ଲୋକ କହିନାହାନ୍ତି।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆପଣ ଯଦି ଦେଖିବେ, ଆମ ଘରର ହାଲଚାଲ ଦେଖିବେ, ସେ କଣ କହୁଛନ୍ତି, ସେ କଣ କହିଛନ୍ତି
ନା, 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 ଆମେ ସବୁ ନାଇଁ, ସବୁ ବିଧାୟକ ସବୁ ମନ୍ତ୍ରୀ ଖୁସ ଅଛନ୍
ଓକେ,
ଆପଣ ଶୁଣନ୍ତୁ।
ସାର୍।
ମୋ କହିବା କଥା ହଉଛି,
ଗୋଟେ ଗୋଟେ ବିଧାନସଭାରେ।
ମୁଁ ଗୋଟିଏ ମିନିଟ୍ ପରେ ଯିବି ଶ୍ରୀଯୁକ୍ତ ଢୋଲକିଆଙ୍କ ପାଖକୁ।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳିଆ ଅନେକ ନେତା ଅଛନ୍ତି ବିଜେଡିର ଯୋଉମାନେ ମଧ୍ୟ ଏଇଟାକୁ ପସନ୍ଦ କରୁନାହାନ୍ତି।
କହିଦିଅନ୍ତୁ ଶ୍ରୀଯୁକ୍ତ ଦାସ। ଓକେ, ଅନେକ ଲୋକ ପସନ୍ଦ କରୁନାହାନ୍ତି, କିନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କୋଉମାନେ ଅଭିଯୋଗ କରୁଛନ୍ତି, କୋଉମାନେ କହୁଛନ୍ତି ସଚିବ ଜିଲ୍ଲା ଗସ୍ତ କରିବା ଫଳରେ ଆମର ରାଜନୈତିକ ଅଧିକାର କ୍ଷୁଣ୍ଣ ହୋଇଛି? ଏ ସମ୍ପର୍କରେ ବିଜୁ ଜନତା ଦଳରେ ସିଧାସଳଖ ଅନେକ ଏମଏଲଏ ବା ଏମପି ନିଜର ମତ ଦେବାର ଉଦାହରଣ ନାହିଁ। ଏହାର କାରଣ କ'ଣ?
ଦେଖନ୍ତୁ, ଆଜି ତ ଗୋଟେ ଛୋଟ ଆକାରରେ ଆରମ୍ଭ ହୋଇଛି ବସ୍ତାରୁ।
ବସ୍ତାରେ ଯିଏ ଆପଣଙ୍କର ବିଜେଡିର ଜେନେରାଲ ସେକ୍ରେଟାରୀ, ସେ ଇସ୍ତଫା ଦେଇଛନ୍ତି। ଏବଂ ୟା ପୂର୍ବରୁ ଯଦି ଆପଣ ଦେଖିବେ, ସଞ୍ଜୟ ଦାସ ବର୍ମା ଅତ୍ୟନ୍ତ ଗୋଟେ କଠୋର ଭାଷା ପ୍ରୟୋଗ କରିଥିଲେ, ଆପଣ ମନେ ଅଛି ଆପଣମାନଙ୍କର। ଏବଂ ଏହିପରି ପୂର୍ବରୁ ଅନେକ ଏଭଳି ଅଛି, ଜଣେ ବିଷୋଦ୍ଗାର କରିଛନ୍ତି ଏଇଭଳି ବ୍ୟବସ୍ଥା ବିରୁଦ୍ଧରେ। ବର୍ତ୍ତମାନ ସମୟରେ ଅନେକ ଅଛନ୍ତି ଅସନ୍ତୁଷ୍ଟ ନେତାମାନେ ବିଜେଡି ଦଳରେ, ଯୋଉମାନେ ମଧ୍ୟ ଏଇଭଳି ଆଚରଣକୁ ସେମାନେ ସହ୍ୟ କରୁନାହାନ୍ତି, ସେମାନେ ଗ୍ରହଣ କରିପାରୁନାହାନ୍ତି।
ବ୍ୟବସ୍ଥା ବିରୁଦ୍ଧରେ ନାହିଁ ସାର୍, ନିଜର ସ୍ୱାର୍ଥ ଯଦି ସିଦ୍ଧି ନେଇ ହେବା ତ ସେମାନେ ତାଙ୍କର ବ୍ୟକ୍ତିଗତ କାରଣରୁ କରିଥିବେ।
ମୋର କହିବା କଥା ହଉଛି ଯେ ଢୋଲକିଆ ବାବୁ, ଆପଣ କେତେ ଗ୍ରହଣ କରୁଛନ୍ତି ନ କରୁଛନ୍ତି ଅଲଗା କଥା, କିନ୍ତୁ ଯଦି ଆପଣ ଟିକେ ପରୋକ୍ଷରେ ଆପଣଙ୍କ କଲିଗ ମାନଙ୍କ ସହିତ ଆଲୋଚନା କରିବେ, ସେମାନେ ମଧ୍ୟ କରୁନାହାନ୍ତି।
ମୋର ନୁହେଁ, ପୁରା ଯେତେ ଆମର 112 ବିଧାୟକ ଆଉ 20ଟା ମନ୍ତ୍ରୀ
ଓକେ, ଶ୍ରୀଯୁକ୍ତ ଢୋଲକିଆ,
ଏଇଭଳି ଏକ ବ୍ୟବସ୍ଥା
ସମସ୍ତ ସ୍ୱୀକାର
ଶ୍ରୀଯୁକ୍ତ
ଯୋଉ
କରୁଛନ୍ତି।
ଢୋଲକିଆ, ପ୍ରକୃତରେ ଗୋଟିଏ ଅସନ୍ତୋଷ, ପ୍ରକୃତରେ ଗୋଟିଏ ଅସନ୍ତୋଷ।
ବ୍ୟବସ୍ଥାରେ କି ମନ୍ତ୍ରୀ ଆଉ ଏମଏଲଏ ଏବଂ ସେମାନେ ଅନ୍ୟମାନଙ୍କର ବା
ଶ୍ରୀଯୁକ୍ତ ଢୋଲକିଆଙ୍କୁ ମୋର ପ୍ରଶ୍ନ, ମୋର ପ୍ରଶ୍ନ, ସୁଦର୍ଶନ ବାବୁ ଟିକେ ନୀରବ ରହିଯିବେ, ସୁଦର୍ଶନ ବାବୁ ନୀରବ ରହିବେ। ଶ୍ରୀଯୁକ୍ତ ଢୋଲକିଆଙ୍କୁ ମୋର ପ୍ରଶ୍ନ ଯେ ପ୍ରକୃତରେ ବିଜୁ ଜନତା ଦଳରେ ଏଥିପାଇଁ ଅସନ୍ତୋଷ ଅଛି କି? ନେତାମାନଙ୍କର ରାଜନୈତିକ ଅଧିକାର କ୍ଷୁଣ୍ଣ ହେଉଛି, ଅଫିସରମାନଙ୍କର ପ୍ରଭାବ ବଢ଼ୁଛି, ଏଥିରେ ନେତାମାନଙ୍କର ଗୁରୁତ୍ୱ ନାହିଁ, 5ଟି ସଚିବଙ୍କ ପାଇଁ ମନ୍ତ୍ରୀ ଆଉ ବିଧାୟକମାନେ ତାଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚଲାଉଛନ୍ତି, ଏସବୁ ଘଟଣାକୁ ନେଇ ଗୋଟିଏ ଅସନ୍ତୋଷ ଅଛି କି ଶ୍ରୀଯୁକ୍ତ ଢୋଲକିଆ?
ବିଲକୁଲ ବିଲକୁଲ ଅସନ୍ତୋଷ ନୁହେଁ। ସମସ୍ତ ଏମପି, ସମସ୍ତ ମନ୍ତ୍ରୀ ଖୁସ ଅଛନ୍। ନିଜର ଜିଲ୍ଲାରେ, ନିଜର ବିଧାନସଭାରେ ଯାହା ଯାହା ସମସ୍ୟା ବାକି ରହିଛି ଇଲେକ୍ସନ ପୂର୍ବେ ଆପଣଙ୍କର ସେ ସମସ୍ୟାର ସମାଧାନ ହେଉଛି, ଚାହେ କଲେଜର ହଉ, ଚାହେ 5T ହାଇସ୍କୁଲର ହଉ ଆପଣଙ୍କର, କିମ୍ବା ବେଦୀ ମନ୍ଦିର ଯଜ୍ଞ ଯାହା ଆମେ ୱାଦା କରିଥିଲୁ ଲୋକଙ୍କୁ, ସେ ସବୁ ଯୋଜନା, ସେ ସବୁ କାର୍ଯ୍ୟକ୍ରମ ପାଇଁ ଆଜି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଆମର ରେକମେଣ୍ଡେସନରେ, ଆମର ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରୁଛନ୍। ୟାର ଖୁସି ବଡ଼ କଥା କାଣା ରହିବ? ୟା ତ ଆମେ ତ ସମସ୍ତ ଖୁସ ଅଛୁ। ଗୋଟେ ଗୋଟେ ବିଧାନସଭାରେ ଆପଣଙ୍କର ଯେତେ ଟଙ୍କା ଯାଉଛେ, ମୁଖ୍ୟମନ୍ତ୍ରୀ ସହାୟତା ଦଉଛନ୍, ନିଶ୍ଚିତ ଭାବେ ସମସ୍ତ ବିଧାୟକର ମନ୍ତ୍ରୀ ପାଇଁ ଖୁସିର କଥା ଏଇଟା। ଇନେ ଅସନ୍ତୋଷ କଥା କେନୁ ଆସିଲା ସମଝ?
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍।
ଆଜି ଆପଣଙ୍କର ଭାଜପାର ଏତେ
ହଁ, ମୁଁ
ଭାଜପାର ଆଜି ନେତାମାନେ ପ୍ରଧାନମନ୍ତ୍ରୀ ସିବିଆଇ ଇଡିର ଯେତେ ଦୁରୁପଯୋଗ କରୁଛନ୍, ଆଜି ଯେତେ ଦୁରୁପଯୋଗ ହେଉଛି ତାର ବିରୁଦ୍ଧରେ ଆପଣ କିଛି କହିପାରୁନାହାନ୍ତି। କିଏ ସାଂସଦ ତାଙ୍କର ଉଠାଉଛନ୍ତି ଆପଣଙ୍କର ଲୋକସଭାରେ? କାହିଁ ଆପଣଙ୍କର ଲୋକ 500 ଟଙ୍କା ଏବେ କେସ୍ ଆକାରରେ ଦିଆଯାଉ, ସେ କଥା କାହିଁ ଲୋକସଭାରେ ଉଠାଉନାହାନ୍ତି? ଖାଲି କଥା କହିଦେଲେ ହେବ ନାହିଁ। ଖାଲି ପାଣ୍ଡିଆନ ଶଙ୍କର ବିରୁଦ୍ଧରେ ଚିଠି ଲେଖିଲେ, ସେଇ ଅପରାଜିତା और ସେ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ କାହିଁ ମୁଖ୍ୟମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀକୁ ଚିଠି ଲେଖୁନାହାନ୍ତି କି ଯେ ପର୍ଯ୍ୟନ୍ତ ବ୍ୟାଙ୍କ ହେଉନାହିଁ તે ପର୍ଯ୍ୟନ୍ତ ପଇସା କ୍ୟାସ୍ ଦିଆଯାଉ? କାହିଁ ବୁଢ଼ା ବୁଢ଼ୀମାନଙ୍କୁ ହଇରାଣ କରାହେଉଛି 500 ଟଙ୍କା ନାମରେ?
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଓକେ,
ଏଇଟା ରାଜନୀତି ନୁହେଁ। ଆପଣମାନେ ଲୋକଙ୍କୁ ହଇରାଣ କରି କରି ନବୀନ ପଟ୍ଟନାୟକ ବଦନାମ ହେବେ, ଆମକୁ ଆଗାମୀ ଦିନରେ ଭୋଟ ମିଲବା, ଏ ପ୍ରକାରର ରାଜନୀତି କରୁଛନ୍ ପ୍ରଧାନମନ୍ତ୍ରୀ और ନରେନ୍ଦ୍ର ମୋଦି और ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ତାର ପାଇଁ ଚିଠି ଲେଖି ପାରୁନାହାନ୍ତି। ମୁଁ 10 ଥର ଚିଠି ଲେଖିଲି ମୋଦିଜୀକୁ କି ଯେ ପର୍ଯ୍ୟନ୍ତ ବ୍ୟାଙ୍କ ହେଉନାହିଁ, ମୁଁ ଆମର ମୁଖ୍ୟମନ୍ତ୍ରୀ 10 ଥର ଚିଠି ଲେଖିଲେ କି ଯେ ପର୍ଯ୍ୟନ୍ତ ବ୍ୟାଙ୍କ ହେଉନି ସେ ପର୍ଯ୍ୟନ୍ତ ପଇସାଟା କେସ୍ ଆକାରରେ ଦିଆଯାଉ। କାହିଁ ଦେଉନାହାନ୍ତି? ଲୋକଙ୍କୁ ହଇରାଣ କରୁଛନ୍। ଏନ୍ତା ନୁହେଁ।
ଓକେ, ଶ୍ରୀଯୁକ୍ତ ଦାସ, ମୋର ସୁଦର୍ଶନ ଦାସ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଶ୍ରୀଯୁକ୍ତ ସୁଦର୍ଶନ ଦାସକୁ ମୋର ଲାଷ୍ଟ କ୍ୱେଶ୍ଚିନ୍, ସମୟ ସରିଯାଇଛି, ଯେ 5ଟି ସଚିବଙ୍କର କାର୍ଯ୍ୟକ୍ରମ ଜାରି ରହିବ ଏକଥା ଶ୍ରୀଯୁକ୍ତ ଢୋଲକିଆ ସୂଚନା ଦେଉଛନ୍ତି।
ଆପଣଙ୍କର ଯାହା ବି ଏବେ ଚାଲିଛି।
ଯଦି ଜାରି ରହେ ଆପଣଙ୍କ ପାଇଁ କ'ଣ ବିକଳ୍ପ ଅଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ଦେଖନ୍ତୁ, ଢୋଲକିଆ ମହୋଦୟ ବା ବିଜେଡି ଯଦି ସରକାର ଚାହିଁବ ଯେ ପାଣ୍ଡିଆନ ବାବୁ ଯୋଉଭଳି କରୁଛନ୍ତି ସେମିତି କରିବେ, ସେ କରିପାରିବେ, କାରଣ କେନ୍ଦ୍ରର ବିଜେପି ସରକାର ମଧ୍ୟ ତାଙ୍କ ସହିତ ଅଛନ୍ତି। କିନ୍ତୁ ଆମେ କିନ୍ତୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ଏଇଭଳି ଯୋଉ ଗୋଟେ ଧାରା, ଇଏ ଗୋଟେ ଏହାର ବ୍ୟାପକ ଖରାପ ଦିଗଟା ଅଛି। ଆପଣ ଜାଣିଛନ୍ତି ମନୋରଞ୍ଜନ ବାବୁ, ଯେ ଯେକୌଣସି ଦେଶ ହଉ,
ନାଇଁ, ଆପଣ କ'ଣ କରିବେ କୁହନ୍ତୁ, ଆପଣଙ୍କ ପାଖରେ ବିକଳ୍ପ କ'ଣ ଅଛି?
ବିକଳ୍ପ ଯେମିତି ମୁଁ ଜଳେଶ୍ୱରରେ କଲୁ, ଆମେ ଜଳେଶ୍ୱରରେ ଯେମିତି ପ୍ରତିବାଦ ଯେମିତି ଆମେ କଲୁ, ଲୋକଙ୍କ ପାଖକୁ ଯାଇ ଯେମିତି ପ୍ରତିବାଦ କଲୁ, ଖାଲି ଭୁବନେଶ୍ୱରରେ ବସି ସାମ୍ବାଦିକ ସମ୍ମିଳନୀ ନୁହଁ, ଲୋକଙ୍କୁ ସାଙ୍ଗରେ ନେଇକି ଲୋକଙ୍କ ପାଖକୁ ଯିବୁ ଆମେ ଏବଂ ଲୋକଙ୍କୁ ଆମକୁ କହିବୁ ଇଏ ହଉଛି ଏକ ଅଶୁଭ ଲକ୍ଷଣ ଗଣତନ୍ତ୍ର ପାଇଁ। ଗୋଟେ ରାଜନୈତିକ ପ୍ରକ୍ରିୟା ଯୋଉଠି ଖତମ ହେଇଯାଏ ଏବଂ ଯୋଉଠି ବ୍ୟୁରୋକ୍ରାସି ଯୋଉଠି ତାକୁ କବ୍ଜା କରିନିଏ, ସେଇଠି ଗୋଟେ ଅଧୋଗତି, ଅଧପତନ ହୁଏ।
ନାଇଁ, କେନ୍ଦ୍ର ସରକାର ଖିଲାପ ଆପଣ କାହିଁ ଲେଖୁନାହାନ୍ତି?
ଏବଂ ସେ ଅଧପତନ ରାସ୍ତାରେ ବର୍ତ୍ତମାନ ଓଡ଼ିଶା ଯାଉଛି।
ସିବିଆଇ ଏଡିର ଏତେ ଦୁରୁପଯୋଗ ହଉଛେ, ଏତେ ଦୁରୁପଯୋଗ ହଉଛେ, ତାର ପାଇଁ କାହିଁ ଲେଖୁନାହାନ୍ତି ଆପଣ?
ସେଇଥିପାଇଁ ଆମେ ଲୋକଙ୍କ ପାଖକୁ ଯିବୁ। ଜଳେଶ୍ୱରରେ ଯୋଉ ମେସେଜ ଆମେ ଦେଇଛୁ, ଜଳେଶ୍ୱର ଯୋଉ କାର୍ଯ୍ୟକ୍ରମ ଆମେ କରିଛୁ, ସେଇ କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜାଗାରେ ଆମେ କରିବୁ କଂଗ୍ରେସ ଦଳ ପକ୍ଷରୁ ଏବଂ ଗଣତନ୍ତ୍ରର ଯୋଉ ଶାସନ ବ୍ୟବସ୍ଥା ଅଛି
ନାଇଁ,
ଓକେ, ବହୁତ
ତାକୁ
ଆପଣମାନେ ସିବିଆଇ ଇଡି ପାଇଁ ବି କରନ୍ତୁ ନା।
ଧନ୍ୟବାଦ ଶ୍ରୀଯୁକ୍ତ ଢୋଲକିଆ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବହୁତ ବହୁତ ଧନ୍ୟବାଦ।